ନମସ୍କାର, ସୁପରଫାଷ୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ନଜର ପକାଇବା ବର୍ତ୍ତମାନ କ'ଣ ବଡ଼ ଖବର ରହିଛି। ଚୀନ ସହ ସୀମା ବିବାଦ ଚଳାଇଥିବା ମଧ୍ୟରେ ଆସନ୍ତାକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲଦାଖ ଯିବେ। ଭାରତୀୟ ସୈନିକଙ୍କ ସହ ସାକ୍ଷାତ କରିବେ। ଗଲୱାନା ଘାଟିରେ ଆହତ ହୋଇଥିବା ସୈନିକଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସେମାନଙ୍କ ସହିତ ସିଡିଏସ୍ ଜେନେରାଲ ବିପିନ ରାୱତ ମଧ୍ୟ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନର ସୋସିଆଲ ମିଡିଆ ପ୍ଲାଟଫର୍ମ ୱେବୋ ଛାଡ଼ିଛନ୍ତି। ଚୀନର 59ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ପରେ ପ୍ରଧାନମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। 2015ରେ ପ୍ରଧାନମନ୍ତ୍ରୀ ଚୀନ ଗସ୍ତ କରିଥିଲେ। ସେହି ସମୟରେ ୱେବୋରେ ଏକ ଆକାଉଣ୍ଟ ଖୋଲିଥିଲେ। ୱେବୋରେ ପ୍ରଧାନମନ୍ତ୍ରୀଙ୍କ 2,44,000 ଫଲୋଅର୍ସ ଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଚାଇନାର ଲୋକେ ଥିଲେ। ଚୀନର ନିଷିଦ୍ଧ ଆପ୍ ଟିକଟକ୍ର ସୁପ୍ରିମକୋର୍ଟରେ ମୁକୁଳ ରୋହତଗି ମୋକଦ୍ଦମା କରିବାକୁ ମନା କରିଦେଇଛନ୍ତି। ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗି କହିଛନ୍ତି ଯେ ଟିକଟକ୍ ଆପ୍ ପାଇଁ ସେ ଭାରତ ସରକାରଙ୍କ ନିକଟରେ ମୋକଦ୍ଦମା କରିବେ ନାହିଁ। ବର୍ତ୍ତମାନ ଚାଇନାର ଆପ୍ କମ୍ପାନୀଗୁଡ଼ିକୁ ନିଷେଧକୁ ଏଡ଼ାଇବା ପାଇଁ ଭାରତରେ ଆଇନଗତ ବିକଳ୍ପ ଖୋଜୁଛି। ଭାରତରେ ଚୀନର 58ଟି ମୋବାଇଲ ଆପ୍ ଉପରେ ନିର୍ଦ୍ଦେଶକୁ ଆମେରିକା ସମର୍ଥନ କରିଛି। ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ ସାର୍ବଭୌମତ୍ୱ ଓ ନିରାପତ୍ତା ପାଇଁ ଭାରତର ଏପରି ନିଷ୍ପତ୍ତି ଜରୁରୀ ଥିଲା ବୋଲି କହିଛନ୍ତି। ଆମେରିକାର କିଛି ସାଂସଦ ମଧ୍ୟ ଚୀନର କିଛି ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି ଉପରେ ସମର୍ଥନ ଦେଇଛନ୍ତି। ଦେଶରେ ରାଜପଥ ନିର୍ମାଣ ସହ ଜଡ଼ିତ ପ୍ରକଳ୍ପଗୁଡ଼ିକରେ ଚୀନ କମ୍ପାନୀଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଯିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ସୂଚନା ଦେଇଛନ୍ତି। ଏପରି ଚାଇନା କମ୍ପାନୀ ଅଂଶୀଦାର ଥିବା କୌଣସି ମିଳିତ ଉଦ୍ୟମକୁ ରାସ୍ତା ନିର୍ମାଣ କରିବାକୁ ଅନୁମତି ଦିଆଯିବ ନାହିଁ। ସରକାରୀ ସଞ୍ଚାର କମ୍ପାନୀ ଏମ୍ଟିଏନ୍ଏଲ୍ ଓ ବିଏସ୍ଏନ୍ଏଲ୍ ମଧ୍ୟ 4G upgrade ପାଇଁ ଦିଆଯାଇଥିବା ଟେଣ୍ଡରକୁ ବାତିଲ କରିଦେଇଛି। ବର୍ତ୍ତମାନ ଉଭୟ କମ୍ପାନୀ ନୂତନ ଟେଣ୍ଡର ଜାରି କରିବେ। ଅପଗ୍ରେଡ୍ ପାଇଁ ଉପକରଣ ତିଆରି କରୁଥିବା ଚାଇନାର କମ୍ପାନୀଗୁଡ଼ିକ ଟେଣ୍ଡର ପ୍ରକ୍ରିୟାରେ ଯୋଗ ଦେଇପାରିବେ ନାହିଁ। ଥର୍ମାଲ କ୍ୟାମେରା କିଣିବା ପାଇଁ ରେଳ ବିଭାଗ ଟେଣ୍ଡର ବାତିଲ କରିଛି। ଏହି ଚୁକ୍ତିରେ ଚାଇନା କମ୍ପାନୀଗୁଡ଼ିକ ଉପକୃତ ହୋଇଥାନ୍ତେ। ରେଳ ବିଭାଗ ଗତ ମାସରେ 800 ଏଆଇ ଆଧାରିତ ସିସିଟିଭି କ୍ୟାମେରା ଲଗାଇବାକୁ କଥାବାର୍ତ୍ତା କରିଥିଲା। ଗଲୱାନା ଘାଟିରେ ହିଂସା ପରେ ଟେଣ୍ଡର ବାତିଲ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଉତ୍ତରପ୍ରଦେଶ ସରକାର ଚାଇନାରେ ନିର୍ମିତ ସାମଗ୍ରୀ ବ୍ୟବହାର ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ୟୁପିର ପିଡବ୍ଲ୍ୟୁଡି, ସେତୁ ନିଗମ ଓ ରାଜ୍ୟ ନିର୍ମାଣ ନିଗମର କାର୍ଯ୍ୟରେ କୌଣସି ଚାଇନାର ଉତ୍ପାଦ ବ୍ୟବହାର କରାଯିବ ନାହିଁ। ଡେପୁଟି ସିଏମ୍ କେଶବ ପ୍ରସାଦ ମୌର୍ଯ୍ୟ ଏହି ସୂଚନା ଦେଇଛନ୍ତି। ଚୀନ ସାମଗ୍ରୀ ବର୍ଜନ ପାଇଁ ଜି ନ୍ୟୁଜ୍ର ମେଡ୍ ଇନ୍ ଇଣ୍ଡିଆ ଅଭିଯାନ ଦେଶର ସମର୍ଥନ ହାସଲ କରୁଛି। ଇଣ୍ଡିଆ ଅଭିଯାନର ମଙ୍ଗଳବାର ରାତି 9ଟାରେ ଆରମ୍ଭ ହୋଇଥିବା ଏ ପର୍ଯ୍ୟନ୍ତ 24 ଲକ୍ଷରୁ ଅଧିକ ମିସ୍କଲ୍ ଆସିଛି। ଆପଣ ମେଡ୍ ଇନ୍ ଇଣ୍ଡିଆ ଅଭିଯାନରେ ମଧ୍ୟ ଯୋଗଦାନ କରିପାରିବେ। ଏଲ୍ଏସି ଉପରେ ଉତ୍ତେଜନା ଦୂର କରିବା ପାଇଁ ସାମରିକ କମାଣ୍ଡରଙ୍କ ସହ ଆଲୋଚନାରେ ଅଗ୍ରଗତିକୁ ଚୀନ ସ୍ୱାଗତ କରିଛି। ଚୀନ କହିଛି ଯେ ଏପର୍ଯ୍ୟନ୍ତ ମିଳିଥିବା ସହମତିକୁ କାର୍ଯ୍ୟକାରୀ କରିବା ଦିଗରେ ଉଭୟ ପକ୍ଷ କାର୍ଯ୍ୟ କରୁଛନ୍ତି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଝାଓ ଲିଜିଆନ୍ ଆଶା କରିଛନ୍ତି ଯେ ଚୀନ ସହିତ ଭାରତ ଏକ ସାଧାରଣ ଲକ୍ଷ୍ୟ ଦିଗରେ କାର୍ଯ୍ୟ କରିବ। ଚୀନର ଆଦେଶ ଅନୁସାରେ ପାକିସ୍ତାନ ନିଜର ନିୟନ୍ତ୍ରଣ ଲାଇନରେ ସୈନ୍ୟ ମୁତୟନ କରିଛି। ଗିଲଗିତ ବାଲିସ୍ତାନରେ ପାକିସ୍ତାନ 20,000 ସୈନିକ ମୁତୟନ କରିଛି। ପାକିସ୍ତାନୀ ସେନା ଉତ୍ତର ଲଦାଖରେ ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ଦୁଇଟି ଡିଭିଜନରେ ନିୟୋଜନ କରିଛି। ଚୀନ ବିରୋଧରେ ଭାରତର କୂଟନୈତିକ ଆକ୍ରମଣ। ଭାରତର ହଂକଂର ସ୍ଥିତି ସମ୍ପର୍କରେ ଏକ ବିବୃତ୍ତି ଦେଇଛି। ଜେନେଭା ମାନବ ଅଧିକାର ପରିଷଦର ବୈଠକରେ ଭାରତ କହିଛି ଯେ ହଂକଂରେ ବହୁ ସଂଖ୍ୟକ ଭାରତୀୟ ବାସ କରନ୍ତି। ଆମେ ପରିସ୍ଥିତି ଉପରେ ନଜର ରଖିଛୁ। ଚାଇନାର ଜଣେ ପ୍ରସିଦ୍ଧ ଅପେରା ଗାୟକଙ୍କୁ ଅନଲାଇନରେ ସେନ୍ସର କରାଯାଇଥିଲା। 63 ବର୍ଷୀୟ ଲିଉ କେକଲିଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପରି ଦେଖାଯାଉଛନ୍ତି। ଜିନପିଙ୍ଗଙ୍କ ଭାବମୂର୍ତ୍ତିକୁ ବଜାୟ ରଖିବା ପାଇଁ ଚାଇନା ଏପରି କରିଥିଲା। ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ଆରମ୍ଭରେ ସଂସଦର ମୌସୁମୀ ଅଧିବେଶନର ସମ୍ଭାବନାକୁ ବିଚାର କରାଯାଉଛି। ସୂତ୍ର ଅନୁଯାୟୀ ସରକାର ଅଧିବେଶନ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ମୌସୁମୀ ଅଧିବେଶନ ଆୟୋଜନ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେଉଛି ସାମାଜିକ ଦୂରତା ଅନୁସରଣ କରିବା। ରେଳବାଇରେ ଘରୋଇକରଣର ରାସ୍ତା ସଫା କରାଯାଇଛି। 109 ଯୋଡ଼ା ଘରୋଇ ଟ୍ରେନ୍ ଚଳାଇବାକୁ କେନ୍ଦ୍ର ସରକାର ଏକ ପ୍ରସ୍ତାବ ଲୋଡ଼ିଛନ୍ତି। ସମଗ୍ର ଦେଶର ରେଳ ନେଟୱାର୍କକୁ 12ଟି କ୍ଲଷ୍ଟରରେ ବିଭକ୍ତ କରାଯାଇଛି। ଏହି 12ଟି କ୍ଲଷ୍ଟରରେ ଘରୋଇ ଟ୍ରେନ୍ ଚାଲିବ। କଂଗ୍ରେସ ଏହାକୁ ଲୋକଙ୍କ କ୍ଷତରେ ଲୁଣ ପକାଇବା କାର୍ଯ୍ୟ ବୋଲି କହିଛି। କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଦିଲ୍ଲୀରେ ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିବ। ନଗର ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ଏପରି କୁହାଯାଇଛି। ପ୍ରିୟଙ୍କା ଭଦ୍ରା 35 ଲୋଧି ସେକ୍ଟର ବଙ୍ଗଳାକୁ ଅଗଷ୍ଟ 21 ସୁଦ୍ଧା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରିୟଙ୍କାଙ୍କ ପାଖରେ ଏସ୍ପିଜି ସୁରକ୍ଷା ନାହିଁ, ସେଥିପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ଆଜି ସନ୍ଦେସରା ଗ୍ରୁପ ବ୍ୟାଙ୍କ ଠକେଇ ମାମଲାରେ ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କୁ ତୃତୀୟ ଥର ଜେରା କରାଯିବ। ଇଡିକୁ ସୁନୀଲ ଯାଦବ କହିଥିଲେ ଯେ ଚେତନ ଓ ଗଗନ ଧୱନ ଅହମ୍ମଦ ପଟେଲଙ୍କ ଘରକୁ ଅନେକ ଥର ଯାଉଥିଲେ। ଅହମ୍ମଦ ପଟେଲ ଏହାକୁ ରାଜନୀତି କରାଯାଉଥିବା କହିଛନ୍ତି। ଆୟୁଷ ମନ୍ତ୍ରାଳୟ କହିଛି ଯେ ପତଞ୍ଜଳି କୋରୋନିଲକୁ ଇମ୍ୟୁନିଟି ବୁଷ୍ଟର।